ପାରାଦୀପରେ ଅଘଟଣ, ମହାନଦୀରେ ଟାଣୁଥିଲେ ଜାଲ, ବୁଡ଼ିଗଲେ ବୃଦ୍ଧ। ପାରାଦୀପଗଡ଼ର ମହେନ୍ଦ୍ର ସେଠୀ, ଯାହାଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେବ, ଆଜି ଭୋର ସମୟରେ ନିଜ ଗାଁର ରାଜେଶ ରାୟ ନାମକ ଜଣେ ଯୁବକଙ୍କୁ ସାଙ୍ଗରେ ନେଇ ଜାଲ ଟାଣୁଥିଲେ। ନଦୀ ଜୁଆରିଆ ଥିବାରୁ ଏବଂ ପହଁରିବା ଫଳରେ ଥକି ପଡ଼ି ପାଣିରେ ବୁଡ଼ି ଯାଇଥିବା କହିଛନ୍ତି ରାଜେଶ। ରାଜେଶ ନିଜେ ଥକି ପଡ଼ିବା ସତ୍ତ୍ୱେ ଖୋଜାଖୋଜି କରିଥିଲେ ବି ମହେନ୍ଦ୍ରଙ୍କୁ ପାଇନଥିଲେ। ସକାଳୁ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି 3 ଘଣ୍ଟା ଖୋଜାଖୋଜି କରିବା ପରେ ଉଦ୍ଧାର କରିଛନ୍ତି ମୃତଦେହ। ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଆମର ଏଇ ଚଉମୁହାଣୀ ପାଖରେ ମହାନଦୀ, ଯେଉଁ ମହାନଦୀ ଅଛି, ସେଠାରେ ମହେନ୍ଦ୍ର ସେଠୀ ବୋଲି ଜଣେ ବ୍ୟକ୍ତି, ତାଙ୍କ ବୟସ 61, ସେ ପାରାଦ୍ୱୀପ ଗଡ଼ ତାଙ୍କ ଘର। ସେଇଠି ମାଛ ଧରିବା ସମୟରେ ମହାନଦୀରେ ବୁଡ଼ି ଯାଇଥିଲେ। କାରଣ ଯେହେତୁ ମହାନଦୀ ଅଧିକା ପାଣି ଅଛି, ସେମାନେ ଡଙ୍ଗା ନ ନେଇକରି ଦୁଇ ଜଣ ଲୋକ ଜାଲରେ ଭିଡ଼ିକିରି ସେମାନେ ମାଛ ଧରନ୍ତି। ମାଛ ତାଙ୍କ ଧରିବା ବେଉସା, ସେ ମାଛ ଧରୁଥିଲେ, କିନ୍ତୁ ପାଣି ତ ଅତ୍ୟଧିକ ପାଣିରେ ତାଙ୍କର କ୍ରମଶଃ ଦୁର୍ବଳ ହେଇକରି ସେ ପାଣିରେ ବୁଡ଼ିଗଲେ। ତାଙ୍କର ଅନ୍ୟ ଜଣେ ସାଥୀ ଆଉ ତାଙ୍କୁ ନ ପାଇକି ଛାଡ଼ି ପଳେଇ ଆସିଲା ପରେ ଆମର 112 କଣ୍ଟ୍ରୋଲ ରୁମ୍ ଫୋନ୍ କଲେ। ଆମେ ପହଞ୍ଚିକିରି ପ୍ରଥମେ ପହଞ୍ଚିକିରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିକିରି ବର୍ତ୍ତମାନ ବଡ଼ି ରିକୁଭ ହେଇଗଲା, ବଡ଼ି ଆସୁଛି ବର୍ତ୍ତମାନ। ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ମିଳିଗଲା। ହଁ, ସେ ଉଠିଲା ସେଇଠି ଆମର ପାଇଗଲୁ ତାକୁ। ତାଙ୍କର ନେବେ ସେମାନେ ପୋଷ୍ଟମର୍ଟମ୍ ପାଇଁ ନେବେ। ଆଉ ପୋଲିସ ବି ଅଛନ୍ତି ଏଠି, ପାରାଦ୍ୱୀପ ବ୍ଲକ ଥାନା ବାଲା ଷ୍ଟାଫ୍ ଅଛନ୍ତି।
ସାର୍, ସିଏ ମାଛ ଧରିକିନା ଇଏ କରନ୍ତି ଡେଲି, ମଜୁରୀ ଯେମିତି ଖଟିକିନା ତ ମାଛ ବିକ୍ରି କରନ୍ତି, ଇଏ କରନ୍ତି। ରାତିରେ ଆସୁ ସବୁ 12 ବାରରେ ବାପାଙ୍କ ସାଙ୍ଗରେ ଯାଆନ୍ତି। ବାପାଙ୍କ ଗୋଡ଼ ଭାଙ୍ଗିଲା ପରେ ସେ ଏଇଠି ମୋତେ ତିନି ତିନି ଖଣ୍ଡ, ତିନି ଥର ଖଣ୍ଡ ଏମିତି ଆଣନ୍ତି କି ଚାଲେ ମୋ ସାଙ୍ଗରେ ଖଟି ବସିବୁ କାଇଁ। ମୁଁ ଶିଖିଥିଲି ବାପାଙ୍କ ସାଙ୍ଗରେ ଟିକେ ଟିକେ, ତ ଯିବା ଆସିବା କରୁ। ଆଜି ଆଇଲା ବେଳେ ହଠାତ୍ ମାନେ ସବୁଆଡ଼େ ଟାଣି ସାରିଥିଲୁ, ମାଛ ବି କିଛି କରିସାରିଥିଲୁ, ପାଣି ହେଲାଣି ତ ମୋତେ କୂଳରେ ବି ଏତିକି ଘଟ ଛାତିଏ ଭଳିଆ ହେଉଥିଲା ପାଣି। ତ ଗଲାବେଳେ ସିଏ କିନ୍ତୁ ସବୁ ଜାଣିଛନ୍ତି ପାଣି ବିଷୟରେ, ମୁଁ ନୂଆ। ସେଠୁ ସବୁବେଳେ ସେ ଯୁଆଡ଼େ କହନ୍ତି ଆମେ ଯାଉ। ସେଇଠି ଗୋଟେ ଆଉ ଗୋଟେ ଏପଟେ ବାଲିଅରା ଗୋଟେ ଜାଗା ଅଛି, ତ ସେ ଜାଗାକୁ ପଳେଇଲା ପରେ ଅଳ୍ପ ପାଣି ପହଁରିଗଲା ପରେ ଆମକୁ ସବୁ ଥଳ ପାଇଯାଏ, ଆମେ ଆରାମସେ କୂଳକୁ ପଳେଇ ଆସୁ। କେତେବେଳେ ଆଜି ଅଧିକ ପାଣି ପଳେଇଛୁ, ତ ସେଠି ମୁଁ ଆଉ ଜାଣିପାରୁନି, ତ ମୁଁ ତ ନୂଆ ନା, ମୁଁ ଜାଣିନି। ତ ଜେଜେ କହିଲେ ଚାଲ ପହଁରିବା। ତ ମୁଁ କହିଲି ଜେଜେ, ଏଇଠି ଡାଉଟ୍ ଟିକେ ହେଲା, ଘାସ କାନ ଦେଖାଯାଏ ନା। ମୁଁ କହିଲି ଜେଜେ, ଘାସ ଦେଖାଯାଉନି ନା, ଚାଲୁନୁ, ତୋତେ ଥଳ ପାଉଛି। ଟିକେ ପହଁରିଗଲି ମୁଁ ବି, ସେ ଯେହେତୁ ପୁରୁଣା ଲୋକ ତାଙ୍କ କଥାରେ ପହଁରିଲି। କହିଲେ ଗୋଡ଼ ଲଗେଇଲି, ଥଳ ପାଇଲା, ମୋତେ ନ ପାଇଲା। ତ ମୁଁ ସିଏ ପୁଣି ଲଗେଇଥିଲେ କେତେବେଳେ, ମୋତେ କହିଲେ ଏଇଠି ସତରେ ପାଉନି, ଆଗକୁ ଟିକେ ଚାଲ। ମୁଁ ଯଦି ଗଲି, ମୁଁ ତ ହାଲିଆ ହେବାକୁ ବାହାରିଲି। ମୁଁ ସେତେବେଳେ କହିବାକୁ ବାହାରିଲି କି ଜେଜ ଚାଲ ରିଟର୍ଣ୍ଣ ପଳେଇବା, ଆଉ ନା ପେସେନ୍ସ ନାହିଁ, ଯାଇପାରିବାନି, କାଳେ ବୁଡ଼ିଯିବା, ରିଟର୍ଣ୍ଣ ଯୁଆଡ଼େ ଆଇଥିଲେ ସିଆଡ଼େ ପୁଣି ପଳେଇବା। କହିଲା ଭିତରେ କହିବାକୁ ମାନେ ମନରେ ବାହାରିଛି କହି ସାଙ୍ଗେ ସାଙ୍ଗେ କହିବାକୁ, ତ ବାଡ଼ି ଛାଡ଼ିକିନା ଜେଜ ବସି ପଡ଼ିଲେ। ଯେହେତୁ ବସି ପଡ଼ିଲେ, ମୁଁ କହିଲି ଜେଜ ବୋଧେ ବୁଡ଼ିଗଲେ, ମୁଁ ତ ହାଲିଆ ହେଇଯାଇଛି ନା, ତ ମୁଁ ବି ବାଡ଼ି ଛାଡ଼ିକିନା ମୁଁ ତାଙ୍କୁ ଯେତିକି ଖୋଜିବା କଥା ସେତିକି ଖୋଜିଲି। ତାପରେ ମୁଁ ବି ହାଲିଆ ହେଇଗଲି, ତ ଜୀବନ ପାଇଁ ମୁଁ ବି କୂଳକୁ ଟିକେ ଆଇଲି କଷ୍ଟମଷ୍ଟେ ଯେମିତି ମୁଁ ବି। ତାପରେ ଲୋକଙ୍କୁ ଡାକିଲି ବି, ସେ ଗୋଟେ ଜାଲୁଆ ଶୁଣିଲେନି, ଆଉ ଡଙ୍ଗିବାଲା ତ କେହି ନଥିଲେ। ଧୌଡ଼ିକି ଆଉ କାହା ଗାଁରେ କାହିଁ ପଶିବି, ତ ତାଙ୍କ ଘରକୁ ଆସି କହିବାକୁ ପଡ଼ିଲା। ଆଉ ସଡ଼ନ୍ ଯେମିତି ମାନେ ହାଲିଆ ଟାଇପ୍ର, ତ ମାନେ ବାଡ଼ି ଛାଡ଼ିଦେଲେ ନା, ତ ସେଇଠୁ ମୁଁ ବି ବାଡ଼ି ଛାଡ଼ିଦେଲି। ବାଡ଼ି ଯେତେବେଳେ ଛାଡ଼ି ଜଣେ ବସି ପଡ଼ିଲେଣି, ତ ଖୋଜିଲି ଯେମିତି। ଆଉ ହଁ, ମୁଁ ହାଲିଆ ହେଇଥିଲି, ତ ସିଏ ବି ସେମିତି ନିଶ୍ଚିନ୍ତ ହାଲିଆ ହେଇଥିବେ।
ତାମାନେ ହାଲିଆ ହେଇକି ବୁଡ଼ିଗଲେ?
ଜାଲ ପକାଉଥିଲେ ନା ଜାଲ ମେଲଉଥିଲେ?
ଜାଲ ଆମେ ଯେଉଁ ଜାଲି ଯେମିତି ବାଡ଼ିରେ ଟାଣନ୍ତି, ଜାଲି ସେ ଟାଣୁ। କେଉଁଠି ପାଣି ଅଧିକା ପଡ଼ିଲେ ତ ଘୁରେଇ ଦେଇକିନା ଟିକେ ପହଁରିଗଲେ ପୁଣି ଟାଣୁ। ସେ ଜାଣିଛନ୍ତି ସେ ଜାଗା ବିଷୟରେ। ମୋ ବାପା ସାଙ୍ଗେ ଟାଣନ୍ତି, ପୁରୁଣା ଲୋକ, ସେ ତାଙ୍କ କଥାରେ ଯାହା ଟିକେ ଗଲୁ, ଏଇ ହଇରାଣ ଆଜି।